ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ଯାଉଛୁ ଦଶବାଟିଆ ବଜାର। ଡ୍ରେସ୍ ଶାଢ଼ୀ କିଣିବାର ଥିଲା, କୁମାର ପୂର୍ଣ୍ଣିମା ଆସୁଛି ତ ସେଥିପାଇଁ ମୁଁ ଆଉ ମୋ ଭଉଣୀ ଦୁଇ ଜଣ ଯାକ ଗଲୁ ଶାଢ଼ୀ କିଣିବା ପାଇଁ। ଦୋକାନ ଯାଉଥିଲୁ, ବାଟରେ ଇଚ୍ଛା ହେଲା ଗୋଟେ ବ୍ଲଗ୍ ଭିଡ଼ିଓ ବନେଇ ଦେବା ପାଇଁ, ତ ବନେଇଦେଲୁ। ଭଲ ଲାଗୁଛି ଯଦି, ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, କାରଣ ଆମେ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନାଉଛୁ। ସପୋର୍ଟ କରିବେ ପ୍ଲିଜ୍। ତାପରେ ଆମେ ଏବେ ଯାଉଛୁ ଆମ ଘରକୁ। ଆମ ଘରକୁ ଯିବୁ। ଆମ ଘରକୁ ଗଲେ ପଇସା ଆଣିକି ଆସିବାର ଅଛି ନା, ଆମ ବୋଉଠାରୁ ପଇସା ଆଣିବୁ, ତାପରେ ଆମେ ଦୋକାନ ଯିବୁ ନା। ଆମେ ଯାଉଛୁ ଦୋକାନ। ଏଇଟା ହେଉଛି ନହରଣା ବଜାର। ତାପରେ ଆମ ଗାଁ ଆସିଗଲା। ଆମ ଗାଁକୁ ଆମେ ଯାଉଛୁ। ଆମ ଗାଁ ମନ୍ଦିର ଦେଖନ୍ତୁ, ଆମ ଗାଁ ମନ୍ଦିର ବହୁତ ବଢ଼ିଆ। ତାପରେ ଆମେ ଯାଉଛୁ ଆମ ଘରକୁ। ଦେଖନ୍ତୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ଯାଏଁ। ଏବେ ଆସିଗଲା ଠାକୁର, ତ୍ରିନାଥ ଠାକୁର। ବହୁତ ଭଲ ମନ୍ଦିର, ଆସି କେବେ ଦେଖିପାରିବେ। ତାପରେ ଘର ଆସିଗଲା, ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ସାରିଲା ପରେ
ଆମ ଘର ଆସିଗଲା। ମୋ ବୋଉ ପୁରା ଏକ୍ସାଇଟେଡ୍ ହେଇକି ଥିଲା।
ଘରେ ଆସି ପହଞ୍ଚି ସାରିଲା ପରେ ଆମେ ଦୁଇ ଜଣ ଭଉଣୀ ମିଶିକି ଗଲୁ। ଯାଇକି ଫାଷ୍ଟ ଜୋତା ଖୋଲିଲୁ। ଜୋତା ଖୋଲି ସାରିବା ପରେ ତାପରେ ଘରରେ ଏଣ୍ଟ୍ରି ଫାଷ୍ଟ।
କଣ ହେଲା ଆମର ଦିଟା ବିଲେଇ ଏ ମୋ ବୋଉ, ଏ ଆମ ଘର।
ତାପରେ ଘରେ ବୁଲି ସାରିଲା ପରେ ତାପରେ ଦୋକାନ ଆସିଲୁ।
ଆମ ଘର କେମିତି ହେଇଛି କହିବେ କମେଣ୍ଟରେ।
ଦୋକାନ ଚାଲିକି ଆସିଥିଲୁ, ଭିଡ଼ିଓଟା ଟିକେ ସ୍କିପ୍ କରିଦେଇଛୁ। ତ ଏଠୁ ଭିଡ଼ିଓ ଷ୍ଟାର୍ଟ ହେଲା।
ଦୋକାନଟା ବହୁତ ବଢ଼ିଆ ହେଇଛି।
ଦୋକାନ
କେବେ ଆସି ବୁଲିଯିବେ ଦଶବାଟିଆ ବଜାରରେ। ବହୁତ ବଢ଼ିଆ, ସେ ବହୁତ ବଢ଼ିଆ ରେଟ୍ ବି ନିଅନ୍ତି। ତାଙ୍କ ପାଖରେ ବଢ଼ିଆ ବଢ଼ିଆ ଶାଢ଼ୀ, ଡ୍ରେସ୍ ସବୁ ରହୁଛି।
ଭଲ ଶାଢ଼ୀ ବି ଥିଲା। ଫାଷ୍ଟ ଆମେ ଏଇ ଶାଢ଼ୀଟା ଦେଖିଥିଲୁ ଆଉ ଏଇଟା ହିଁ ସିଲେକ୍ଟ କରିଥିଲୁ। ବାକି ଆମେ ବହୁତ ସାରା ଖେଳେଇଥିଲୁ, ଦେଖିଥିଲୁ, କିନ୍ତୁ ଫାଇନାଲି ଏଇଟା ହିଁ ଆଣିକି ଆସିଲୁ।
ଆଉ
ତ
ଶାଢ଼ୀର ରେଟ୍ ସବୁ ବି ବଢ଼ିଆ ଅଛି। କେବେ ଯଦି ଶାଢ଼ୀ କି ଡ୍ରେସ୍ ଫ୍ରେସ୍ କିଛି ବି ଦରକାର ଅଛି, ସେଇ ଦୋକାନ ଯିବେ।
ଯିବାର ଅଛି ଫାଷ୍ଟ ଦଶବାଟିଆ ଛକର ଜଷ୍ଟ ଟିକେ ଭିତରକୁ ଗଲା ପରେ ସେ ଲେଫ୍ଟ ସାଇଡ଼ରେ ଦୋକାନଟା ପଡ଼ିବ। ତ ସେଠି ଭଲ ରେଟ୍ ବି ମିଳୁଛି। ଆପଣ ବହୁତ ବହୁତ ଭଲ କଲେକ୍ସନ୍ ବି ଅଛି।
ଦେଖନ୍ତୁ, ବଢ଼ିଆ ବଢ଼ିଆ ଶାଢ଼ୀ।
ଆମେ ତ ବହୁତ ସାରା ଦେଖିଥିଲୁ, ତ ଅଳ୍ପ କିଛି ଭିଡ଼ିଓ ବନେଇଛୁ। ତ ସେଠି ପୁରା ଆମେ ପୁରା ଫ୍ରିଡ଼ମ୍ରେ ବୁଲୁଥିଲୁ, କାରଣ
ଖରାବେଳିଆ ଯାଇଥିଲୁ ନା, ସେଥିପାଇଁ ଦୋକାନରେ କେହି ବି ବେଶୀ ନଥିଲେ।
କଷ୍ଟମର କେହି ନଥିଲେ। ସେଥିପାଇଁ ଆମେ ପୁରା ଦୋକାନଟାକୁ ହିଁ ବୁଲିକି ଭିଡ଼ିଓ ବନଉଥିଲୁ, ରିଲ୍ସ ବନଉଥିଲୁ। ତ କେହି ବି ଆମକୁ କିଛି କହୁନଥିଲେ, କାରଣ ଯେହେତୁ ଆମର ଚିହ୍ନା ଦୋକାନ। ତ ବହୁତ ଭଲସେ ଆମେ ବୁଲାବୁଲି କରୁଥିଲୁ। ଦେଖ, ପୁରା କେହି ନାହାନ୍ତି, ପୁରା ଫାଙ୍କା। ବହୁତ ଚାଲୁନି। ବହୁତ ଭଲ ଭଲ ଛୋଟ ପିଲାଙ୍କର ଡ୍ରେସ୍ ବି ଥିଲା। ତ ବହୁତ ଭଲ ଲାଗୁଥିଲା। ହେଲେ ଆମେ ବହୁତ ବଡ଼ ହେଇଗଲୁଣୁ, ସେ ଡ୍ରେସ୍ ଆମର କିଛି ଆବଶ୍ୟକତା ନାହିଁ। ତ ଆମେ ଆମ ଡ୍ରେସ୍ ଦେଖିଲୁ, ବହୁତ ବୁଲାବୁଲି କଲୁ। ଦୋକାନରେ କେହି ବି ନଥିଲେ, କାରଣ ସେ ଆମ ପାଇଁ ଲୁଗା ଆଣିବା ପାଇଁ ଯାଇଥିଲେ ଅଲଗା ଅଲଗା କଲେକ୍ସନ୍ ଦେଖିବା ପାଇଁ। ଆମେ ଏକା ଥିଲୁ। ତ ସେଠି ଏମିତି ଦୁଇ ଭଉଣୀ ମଜାମସ୍ତି କରୁଥିଲୁ। ତାପରେ ମୋ ଦେଇ ଡ୍ରେସ୍ ଦେଖିଲା, ତା ପାଇଁ ଆଣିବାର ଥିଲା। ଏଇଟା ବି ସେ ଆଣିଛି, କିନ୍ତୁ ଆମେ ବହୁତ ସାରା ଦେଖିକିରି ଚଏସ୍ କରୁଥିଲୁ କେଉଁଟା ଭଲ ଲାଗୁଛି, କେଉଁଟା କଲର୍ ସୁଟ୍ କରିବ ଆମକୁ ବି। ତାପରେ ଆଉ ଗୋଟେ ବି ଡ୍ରେସ୍ ଦେଖିଲୁ। ଏଇଟା ମୋ ପାଇଁ ଦେଖୁଥିଲା, ବଟ୍ ମୁଁ ଆଣିଲିନି, କାରଣ ଗୋଟେ ଶାଢ଼ୀ କିଣିବାର ଥିଲା, କିଣିଲି। ତ ଆଉ ଏତେ ସାରା ଆଣିଲିନି। ତ ଏମିତି ଆମେ ଦୁଇ ଜଣ ଯାକ ଡ୍ରେସ୍ ଦେଖୁଥିଲୁ, କପଡ଼ା ଦେଖୁଥିଲୁ। ତାପରେ ଆମେ ଶାଢ଼ୀ ଦେଖିଲୁ ଦେଇ ପାଇଁ। ତ ବୁଝିପାରିଲୁନୁ କ'ଣ ଆଣିବୁ, କେଉଁଟା ଭଲ ଲାଗୁଛି ଜାଣିପାରିଲୁନୁ। ଫାଷ୍ଟ ଏଇଟା ହିଁ ମୁଁ ସିଲେକ୍ଟ କରିଥିଲି, ତ ସେଇଟାକୁ ବି ଆଣିଲୁ, ପ୍ଲସ୍ ଆଉ ଗୋଟେ ବି ଶାଢ଼ୀ ଆଣିଛୁ। ଏମିତି ବହୁତ ସାରା ଦେଖିଲୁ, ଯେଉଁଟା ଭଲ ଲାଗିଲା। କିନ୍ତୁ ବହୁତ ଭଲ ଭଲ ଥିଲା, କିନ୍ତୁ ଆମେ ଅଳ୍ପ କିଛି ଆଣିଲୁ। ତ ଏମିତି।
ଆଉ ପଇସା ନଥିଲା, କୋଉଠୁ ଆଣିଥାନ୍ତୁ? ତିନିଟା ଶାଢ଼ୀ, ଗୋଟେ ଡ୍ରେସ୍ ଆଣିଲୁ, ଆଉ ପଇସା କୋଉଠୁ ଆଣିଥାନ୍ତୁ?
ତାପରେ ଦେଇ ବିଲ୍ କଲା ପରେ ମୁଁ ପୁରା ତାକୁ ଦେଖୁଥିଲି।
ପଇସା ନଥିଲା।
ବିଲ୍ ଦେଇ ସାରିଲା ପରେ ମନ ଟିକେ ଦୁଃଖ, ପଇସାଟା ପଳେଇଲା।
କାରଣ ପଇସା ସରିଗଲା।
ତ ସେଥିପାଇଁ ମୁଁ ଟିକେ ବହୁତ ଖୁସି ହେଇକି ତାକୁ ହଗ୍ଟେ କଲି। ତ ନୋ ଟେନସନ୍, ପଇସାରେ କିଛି ନାହିଁ, ଖୁସି ହିଁ ଲାଇଫ୍ରେ ସବୁ କିଛି। ତାପରେ ଦୁଇ ଭଉଣୀ ଆମେ ବହୁତ ମଜା କରିଥିଲୁ ସେଠି। ତାପରେ ସେ ଆସିଲେ।
ତାପରେ ମୁଁ କହିଲି ଚାଲ ଯିବା ଭୋଗ ଦୋକାନ। ଭୋଗ ଦୋକାନରେ ମୋର ଗୋଟେ ଠାକୁରଙ୍କର ଆଣିବାର ଥିଲା।
ଗୋଟେ ପୂଜା ସାମଗ୍ରୀ ଦୋକାନରେ।
ତ ଠାକୁରଙ୍କର ଶିବ ପାର୍ବତୀ ଆଉ ତାଙ୍କ ଫ୍ୟାମିଲି ଫଟୋ ଆଣିବାର ଥିଲା। ମୁଁ ଯାଉ ଯାଉ ସାଙ୍ଗେ ସାଙ୍ଗେ ଦୋକାନରେ ପଚାରିଲି କି ଶିବ ପାର୍ବତୀଙ୍କ ଫଟୋ ଅଛି? କିନ୍ତୁ ମାନେ ପଚାରିକି ଅନେଇଲା ବେଳକୁ ଶିବ ପାର୍ବତୀଙ୍କ ଫଟୋଟା ପୁରା ଫ୍ରଣ୍ଟରେ ଥୁଆ ହେଇଛି।
ତାପରେ କୁହନ୍ତି ନା, ଯେଉଁ ଜିନିଷଟା ତମେ ମନରୁ ହୃଦୟରୁ ଖୋଜୁଥିବ, ସେଇଟା ମିଳିଯାଏ। ତ ସେମିତି ମୋ ସହିତ ବି ଆଜି ହେଲା। ଠାକୁରଙ୍କ ଫଟୋ ବି ମିଳିଗଲା।
ଫଟୋ ସବୁ ଆଣି ସାରିଲା ପରେ ଆମେ ଆସିଲୁ ଅନଲାଇନ୍ ଦୋକାନ। ଅନଲାଇନ୍ ଦୋକାନରେ ଦିଦିର କ'ଣ କାମ ଥିଲା, ତ ସେ ଦେଖୁଥିଲା, କିନ୍ତୁ ମୁଁ ଫ୍ୟାନ୍ କତିରେ ବସିକି ଫ୍ୟାନ୍ ପବନ ଖାଉଥିଲି। ବହୁତ ଗରମ ଯେହେତୁ ହେଉଛି, ପୁରା ଖରା ବହୁତ ଜୋରସେ। ତାପରେ ଆମେ ପଳେଇ ଆସିଲୁ ଆମ ଗାଁକୁ, ରିଟର୍ନ ଆମ ଗାଁକୁ ଫେରିଲୁ ମରିଚପୁର। ତ ଆସିବାର କିଛି ଭ୍ୟୁ ଏମିତି, ରୋଡ଼ ପୁରା ଫାଙ୍କା ଥିଲା, ଯେହେତୁ ଟାଇମ୍ ବହୁତ ହେଇଯାଇଥିଲା, 2:30 ପରେ ପରେ। ତ ଏମିତି ପୁରା ପୁରା ରୋଡ଼ ଫାଙ୍କା ଥିଲା। ଆମେ ଜୋରସେ ଗାଡ଼ି ଆଣିକି ଆସୁଥିଲୁ, ତ ବହୁତ ଶୀଘ୍ର ବି ଘରେ ପହଞ୍ଚିଗଲୁ।
ବାଟରେ ଆମ ତରକାରୀ ହାଣ୍ଡି ବି ଗଳି ପଡ଼ିଲା।
ନା, ବହୁତ ଶୀଘ୍ର ବି ଆସୁଥିଲୁ ଜୋରସେ। ତାପରେ ଆସିଗଲୁ, ଘର ପହଞ୍ଚିଗଲୁ। ତାପରେ ଆମେ ଘରେ ବହୁତ ସାରା ସପିଂ କରିଥିଲୁ, ହେଲେ ଦେଇ ଘରେ ସବୁ ରଖିକି ଆସିଥିଲୁ। ଏଇଟା ମୋର ଆସିଥିଲା, ମୋର ଶାଢ଼ୀ ଆଉ ଗୋଟେ ସାର୍ଟ, ସେଇଟା ବାବାଙ୍କ ପାଇଁ ଥିଲା। ତ ସେଇଟା ମୋ ଶାଢ଼ୀଟା ଫାଷ୍ଟ ମୁଁ କାଢ଼ିକି ଦେଖେଇଛି ତମମାନଙ୍କୁ କ'ଣଟା ଆଣିଲି। ଯେଉଁଟା କହିଥିଲି ସେଇଟା ହିଁ ଆଣିଛି। ତ ଆଉ ଗୋଟେ ବାପାଙ୍କ ପାଇଁ ଗୋଟେ ସାର୍ଟ ହ୍ୱାଇଟ୍ କଲର୍ର। ତାପରେ ସବୁ କିଛି ସରିଲା ପରେ ତାପରେ ଆମ ଚଢ଼େଇ ଗୋଟେ, ତମେ ଆପଣ ଯଦି ଏ ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରିବେ ଆଉ ମୋତେ ସବସ୍କ୍ରାଇବ୍ କରିବେ, ତୁମେ ଜାଣିପାରିବ ତାପରେ ଆମର କ'ଣଟା ଏଇଟା ବନା ହେଉଛି, କିଏ ରହିବ ଏଠି। ତ ଏଇଟା ମୁଁ ଏବେ କହିବିନି, ତ ଆପଣ ନେକ୍ସଟ ବ୍ଲଗ୍ରେ ମୋର ଦେଖିପାରିବେ ଏଠି କ'ଣ ଚାଲିଛି। ତାପରେ ଆସିଗଲି ଆମ ବାଡ଼ିକି। ଆମ ବାଡ଼ିରେ ବହୁତ ସାରା ଆମେ ସବୁ ଦିଦିମାନେ ବୁଲୁଥିଲୁ, ତ ସମସ୍ତେ ଆସିଥିଲେ। ପାପୁ ଦିଦି, ଇଏ ମୋର ଗୋଟେ ସାଙ୍ଗ, ଆଉ ପିଙ୍କି ଦିଦି ତାଙ୍କ ବଡ଼ ଦେଇ। ତାପରେ ସବୁ କାମ ସାରିଲା ପରେ ଆସିକି ଘର ଦ୍ୱାର ଓଳାଓଳି କରି ଦାଣ୍ଡ ଓଳଉଥିଲି। ଦେଇ ବି ସେଥିରେ ବି ଗୋଟେ ଭିଡ଼ିଓ କରିଛି। ତ ସବୁ କାମ ସାରିଲି, ଓଳାଓଳି।
ଚାଲନ୍ତୁ, ଆମେ ଏବେ ସନ୍ତୁଳା ପାଇଁ ପ୍ରସ୍ତୁତ କରିବା ପ୍ରଣାଳୀ। ସନ୍ତୁଳା ପାଇଁ କ'ଣ କରିବେ ନା, ଭଣ୍ଡା ଗୋଟେ କାଟିଦେବେ, ତା ସହିତ ଗୋଟେ ଲାଉ କାଟିଦେବେ, ଆଉ ଯାହା ଥିବ ଗାଜର ଫାଜର ବି ଥିବ ଯଦି ପକାଇଦେବେ, କିନ୍ତୁ ଗାଜର ଫାଜର ନ ପକାଇଲେ ବି ଚଳିବ। ବାକି ପକାଇଦେବେ ଆମର ଛଚିନ୍ଦ୍ରା। ଗଛରେ ଏବେ ଛଚିନ୍ଦ୍ରା ଭର୍ତ୍ତି ହେଉଛି, ଆଉ କ'ଣ କରିବେ, ସବୁଥିରେ ପକାଇ ଦେଉଛୁ। ଛଚିନ୍ଦ୍ରା ବି ଗୋଟେ ପକାଇଦେଲୁ। ତାକୁ କ'ଣ କଲୁ, ଧୋଇ ସାରିଲା ପରେ ତାପରେ ତାକୁ ସିଝେଇକିରି ଛୁଙ୍କ ଦେଇକିରି ସନ୍ତୁଳା ଗୋଟେ ପ୍ରସ୍ତୁତ ହେଲା। ତ ବହୁତ ରାଗ ବି ହେଇଯାଇଥିଲା। ଆପଣ ଯଦି ଚାହିଁବେ ରାଗ ଟିକେ କମେଇଦେବେ। ଏତେ ରାଗ କଲେ ପୁଣି ସମସ୍ତେ ଅଛନ୍ତି ବୟସ୍କ ଲୋକମାନେ, ଖାଇପାରିଲେ ହେବ ନା ଆଉ, ନହେଲେ ବହେ ସୋଦା ଖାଇବେ। ଆମେ ବି ଆଜି ସୋଦା ଖାଇଛୁ, ଆପଣମାନେ ବି ବହେ ସୋଦା ଖାଇବେ। ତ ରାଗ ଟିକେ କମ୍ କରିବେ। ସନ୍ତୁଳାଟା କିନ୍ତୁ ଦେହ ପାଇଁ ବହୁତ ବଢ଼ିଆ ଜିନିଷ। ସନ୍ତୁଳାଟା କରିକି ଖାଇବେ, ରୁଟି ସହିତ ସନ୍ତୁଳା ବେଷ୍ଟ ଆଇଟମ୍। ଆମେ ଏବେ ସନ୍ତୁଳା ପାଇଁ ପ୍ରସ୍ତୁତ କରୁଛୁ। କ'ଣ କଲୁ, ତାକୁ ସିଝା ସିଝି କରିଦେଲୁ। ସିଝା ସିଝି ପାଇଁ ତ ଲୁଣ ହଳଦୀ ପକାଇବେ ବୋଲି ଆପଣ ଜାଣିଥିବେ, ଆଉ ମୁଁ ଆପଣଙ୍କୁ କ'ଣ କହିବି? ଲୁଣ ହଳଦୀ ପକାନ୍ତୁ, ରାଗ ଗୁଣ୍ଡ ଟିକେ ପକାନ୍ତୁ। ଆପଣମାନେ ଜାଣିଥିବେ, ରୋଷେଇ କରୁଛନ୍ତି, ଲୁଣ ହଳଦୀ ରାଗ ଗୁଣ୍ଡ ଏଇଟା ନିହାତି ପଡ଼ିବା ଦରକାର। ଏଇଟା ସମସ୍ତେ ଜାଣି, ଛୋଟ ଛୁଆ ଜାଣିଥିବେ। ଆପଣ ଯଦି ନ ଆସିବ, ମୁଁ ଆଉ କ'ଣ କରିପାରିବି? ତାପରେ ତାକୁ କ'ଣ କରିବେ, ଛୁଙ୍କ ଦେଇଦେବେ। ପିଆଜକୁ ଭଲସେ ଜାରି ସାରିଲା ପରେ ତାକୁ ଅଦା ରସୁଣ ଟିକେ ଛେଚିକି ବି ଦେଇଦେବେ, ସେଇଟା ଭଲ ଲାଗିବ, ତା'ର ମାନେ ବାସ୍ନାଟା ବି ଭଲ ଆସିବ। ତାପରେ ସନ୍ତୁଳାଟା ହେଇଗଲା ଆମର। ସନ୍ତୁଳା ଏବେ ହେଇ ଆସିଲାଣି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି? ନିହାତି ବେକାର ଲାଗୁଥିବ, ମୁଁ ଜାଣିଛି। ଆମେ ଫାଷ୍ଟ ଫାଷ୍ଟ ବନଉଛୁ, କ'ଣ କରିବୁ, କିଛି କାମ ନାହିଁ ଆମ ପାଖରେ। ଏ ଗୋଟେ ମୋବାଇଲ ତ ଧରିଛୁ ଆଉ ବନେଇ ଦେଉଛୁ। ଆଉ ଏବେ ସନ୍ତୁଳା ହେଇଗଲା। ତାପରେ ଆମେ ରୁଟି ବନେଇଲୁ। ରୁଟି ସନ୍ତୁଳା ହେଇଗଲା ପରେ ଆମେ ସମସ୍ତେ ମିଶିକି ସାଙ୍ଗ ହେଇ ଖାଇଲୁ। ଖାଇବା ଭିଡ଼ିଓଟା ବନେଇନୁ, ଏତେ ଭିଡ଼ିଓ ବନେଇଲା ବେଳକୁ ଘରେ ବହେ ସୋଦା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, so please like, share, subscribe କରିବାକୁ ଜମା ବି ଭୁଲିବେନି। ଯଦି ଖରାପ ଲାଗିଲା ବି କମେଣ୍ଟ କରି ଜଣେଇବେ। ଯାହା ବି ଲାଗିଲା ଆପଣ କମେଣ୍ଟ କରି ଜଣେଇବେ।